ବିଜୟର ବାଜିଗର ସାଜିଥିଲେ, ବିଶ୍ୱକପ୍ ଜିତାଇଥିଲେ, ଜୀବନ ଯୁଦ୍ଧରେ ବି ଜିତିଥିଲେ। ସେ ଥିଲେ କ୍ରିକେଟର ରାଜ ଯୁବରାଜ। କେବଳ ନାଁ ହିଁ କାଫି। ଦିନିକିଆ ହେଉ କି ଟି-20, ବ୍ୟାଟ୍ ଧରିଲେ ସେ ସବୁ ଫର୍ମାଟରେ କରନ୍ତି ରାଜ। ସେଥିପାଇଁ ତ ତାଙ୍କ ନାଁ ଯୁବରାଜ। କ୍ରିକେଟରେ ତାଙ୍କୁ କୁହାଯାଏ ସିକ୍ସର କିଙ୍ଗ। ଟିମ୍ ଇଣ୍ଡିଆ ପାଇଁ ସେ ଥିଲେ ସଙ୍କଟମୋଚକ। ସେ ଯେତେବେଳେ ପଡ଼ିଆ ମଝିରେ ବ୍ୟାଟ୍ ଧରି ଛିଡ଼ା ହୁଅନ୍ତି, ସେତେବେଳେ ବଡ଼ ବଡ଼ ବୋଲରଙ୍କ ନିଦ ହଜିଯାଏ। ତାଙ୍କ ଷ୍ଟାଇଲିଶ ବ୍ୟାଟିଂ ଆଉ ଚିତା ପରି ଫିଲ୍ଡିଂ ଆଗରେ ବିରୋଧୀ ଚିତ୍ ହୋଇଯାଆନ୍ତି। ଆଜି ହେଉଛି ଏହି କିମ୍ବଦନ୍ତୀ କ୍ରିକେଟରଙ୍କ ଜନ୍ମଦିନ। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ। ନିଜର କୀର୍ତ୍ତିମାନ ବିଜୟ ରେକର୍ଡ ପାଇଁ ଯୁବରାଜ ସାରା ବିଶ୍ୱରେ ପ୍ରଶଂସିତ। ସେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ଥାଇ ମଧ୍ୟ ଦିନେ ଭାରତକୁ ଜିତାଇବା ପାଇଁ ଜୀଜାନ ଲଗାଇ ଦେଇଥିଲେ। 2007ର ଟି-20 ବିଶ୍ୱକପ୍ ଏବଂ 2011ର ଆଇସିସି ବିଶ୍ୱକପ୍ରେ ଭାରତୀୟ ଦଳର ଟାଇଟଲ ବିଜୟରେ ୟୁଭି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଦୁଇଟି ବିଶ୍ୱକପ୍ରେ ୟୁଭି ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। 2007 ଟି-20 ବିଶ୍ୱକପ୍ ସମୟରେ ଯୁବରାଜ ସିଂ ଇଂଲଣ୍ଡ ବିପକ୍ଷରେ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ ଛଅଟି ଛକା ମାରିଥିଲେ। ଯେତେବେଳେ କି ୟୁଭି 2011 ବିଶ୍ୱକପ୍ରେ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଭାବରେ ମନୋନୀତ ହୋଇଥିଲେ। ଯୁବରାଜ ସିଂ ଭାରତ ପାଇଁ ଦୁଇଟି ବିଶ୍ୱକପ୍ ଟାଇଟଲ ଜିତିଥିଲେ। 2011 ବିଶ୍ୱକପ୍ରେ ଯୁବରାଜ 362 ରନ୍ ସଂଗ୍ରହ କରିଥିଲେ ଏବଂ 15ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। କିନ୍ତୁ ଏହି ବିଶ୍ୱକପ୍ ଯୁବରାଜଙ୍କ ପାଇଁ ବହୁତ ଯନ୍ତ୍ରଣାଦାୟକ ଥିଲା। ସେ ନିଶ୍ଚିତ ଭାବେ ଦଳ ଚାମ୍ପିୟନ ହୋଇଥିଲେ, କିନ୍ତୁ ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିଲା। ରକ୍ତବାନ୍ତି କଲାବେଳେ ସେ ବ୍ୟାଟିଂ କରିଥିଲେ। ସେ ପଡ଼ିଆରେ ଦୃଢ଼ ହୋଇ ରହିଥିଲେ ଏବଂ ନିଜର ଧୂଆଁଧାର ଛକା ଚୌକା ସହ ଭାରତ ପାଇଁ ବିଜୟ ଟାଇଟଲ ଜିତିଥିଲେ। ଆମେ ଆପଣଙ୍କୁ କହିବୁ ଯେ 2011 ବିଶ୍ୱକପ୍ ସମୟରେ ଯୁବରାଜ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ସେ ତାଙ୍କର ଅସୁସ୍ଥତାକୁ ଲୁଚାଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ସେହି ବିଶ୍ୱକପ୍ରେ ଗୋଟିଏ ପଟେ ଯୁବରାଜ ପଡ଼ିଆରେ ବୋଲରମାନଙ୍କୁ ଧୋଇଥିଲେ, ଅନ୍ୟପଟେ ସେ ରକ୍ତବାନ୍ତି କରୁଥିଲେ। ଅଷ୍ଟ୍ରେଲିଆ ବିପକ୍ଷ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଯୁବରାଜଙ୍କ ପାଟିରୁ ରକ୍ତସ୍ରାବ ହେଉଥିଲା। ଯୁବରାଜଙ୍କ କର୍କଟ ରୋଗ ହୋଇଥିବା କଥା ମଧ୍ୟ କାହାକୁ ଜଣାନଥିଲା। ପାଟିରୁ ରକ୍ତସ୍ରାବ ସତ୍ତ୍ୱେ ବି ଯୁବରାଜ ଏହି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ 65 ବଲ୍ରେ 57 ରନ୍ ସଂଗ୍ରହ କରି ଅପରାଜିତ ଇନିଂସ ଖେଳିଥିଲେ। 44 ରନ୍ ପାଇଁ ଦୁଇ ୱିକେଟ୍ ନେଇଥିଲେ। ଏହି କାରଣରୁ ଯୁବରାଜ ମଧ୍ୟ ମ୍ୟାଚ୍ର ଖେଳାଳି ଭାବରେ ମନୋନୀତ ହୋଇଥିଲେ। ଏହି ମ୍ୟାଚ୍କୁ ଭାରତ 5 ୱିକେଟରେ ଜିତି ନେଇଥିଲା। ତେବେ ଏହାପରେ ଯୁବରାଜଙ୍କୁ କର୍କଟ ଚିକିତ୍ସା ପାଇଁ ବୋଷ୍ଟନ ଯିବାକୁ ପଡ଼ିଥିଲା। କ୍ରିକେଟ ବିଶେଷଜ୍ଞମାନେ ବିଶ୍ୱାସ କରିଥିଲେ ଯେ ଯୁବରାଜ କ୍ରିକେଟ ପଡ଼ିଆକୁ ଆଉ ଫେରିବେ ନାହିଁ। କିନ୍ତୁ ଯୁବରାଜ ହାର ମାନି ନଥିଲେ ଏବଂ କ୍ରିକେଟ ରୋଗକୁ ପରାସ୍ତ କରି ଏକ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ଯୁବରାଜ ଜୁନ୍ 2019ରେ ଆନ୍ତର୍ଜାତୀୟ କ୍ରିକେଟ ସହିତ ବିଦାୟ ନେଇଥିଲେ। ଏହା ପରଠୁ ନା ଦେଖିବାକୁ ମିଳୁଛି ଯୁବରାଜ ସିଂଙ୍କ ବଡ଼ ବଡ଼ ଛକା, ନା ଷ୍ଟାଇଲିଶ ବ୍ୟାଟିଂ। ଆଜି ଏହି କିମ୍ବଦନ୍ତୀ କ୍ରିକେଟରଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଉଛି ସାରା ଦେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।